ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶଶିକାନ୍ତ ସ୍ୱାଇଁ, ପାରାଦୀପ ତ୍ରିଲୋଚନପୁର ଆସିଛି।
କ'ଣ କରୁଛନ୍ତି ଆପଣ ଶଶିକାନ୍ତ ବାବୁ?
କମ୍ପାନୀରେ ଫିଟର କାମ କରୁଛି।
ଫିଟର କାମ। କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ପ୍ରାୟ 7 ବର୍ଷ ହେବ।
7 ବର୍ଷ ଭିତରେ ଆପଣ କାହିଁକି ଏତେ ଦୁଃଖ ଦୁଃଖ ମନ? ପୁରୀକି ଯିଏ ଆସେ, ବୁଲିବାକୁ ଆସିଥାଏ, ଦର୍ଶନ କରିବାକୁ ଆଶୀର୍ବାଦ ନେବାକୁ ଆସିଥାଏ, ଆପଣ କ'ଣ ଏମିତି ଚିନ୍ତା ମନ ଭିତରେ ରଖିଛନ୍ତି ଯେ ଯଦ୍ୱାରା ଆପଣଙ୍କ ମୁହଁରେ ହସ ନାହିଁ?
ଘରେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଚିନ୍ତା ଟିକେ କରିଦେଇଥିଲି ଅଧିକା। ଚିନ୍ତା କରିବା ଦ୍ୱାରା ରାତିରେ ନିଦ ହେଲାନି। ନିଦ ନହେଲେ ରାତି 2ଟା 3ଟା ଏମିତି ହେଇଯିବ। ଠାକୁରଙ୍କୁ ଡାକୁଥିବି, ଜଗନ୍ନାଥଙ୍କୁ ବହୁତ ଡାକି, ପ୍ରଭୁ ନିଦ ହେଉନି, କ'ଣ କରିବି? ଏମିତି ଡାକି ଡାକି କେତେବେଳେ 2ଟା ବେଳକୁ ନିଦ ହେଇଯିବ, ଆଉ ଗୋଟେ ରାତି 3ଟା ବେଳକୁ ନିଦ ହେଇଯିବ। ଯେଉଁଦିନ ଭାଗବତ ପଢ଼େ, ଭାଗବତ ଯେଉଁଦିନ ବାହାରକୁ ପଢ଼ିବା ଯାଇଥିବି, ସେଇଦିନ ରାତି 8ଟା ନିଦ ଏମିତି ମାଡ଼ିବ, ଶୋଇପଡ଼ିବି। ଏମିତି କାର୍ତ୍ତିକ ମାସ ଏମିତି ନିଦ, ଭାଗବତ ପଢ଼ି, ପ୍ରତିଦିନ ଭାଗବତ ରାହାସ ବହି ପଢ଼ିକିରି ନିଦ ହୋଇଯାଏ, ଶୋଇପଡ଼େ। 9ଟା ବେଳେ ନିଦ ହେବ, ଶୋଇପଡ଼ିବି।
ଯେତେବେଳେ ଆପଣଙ୍କର କହୁଛନ୍ତି କୌଣସି ପ୍ରକାର ଚିନ୍ତାରେ ନିଦ ଭଲ ନ ହେଉଛି କି ମନ ଖରାପ ଲାଗୁଛି, ଆପଣ ଭାଗବତ ପଢ଼ି ଦିଅନ୍ତୁ। ଭଲ ମାର୍ଗଟିଏ ପାଇଛନ୍ତି। ଭାଗବତ ପଢ଼ିବା ଦ୍ୱାରା ନିଶ୍ଚିତ ମନ ପରିବର୍ତ୍ତନ ହେଇଯିବ। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଆଜି, ଗୋଟେ ଅନୁଭୂତି ସମସ୍ତେ କୁହନ୍ତି, ସେଇ ଅନୁଭୂତିଟାକୁ ଆମ ଭକ୍ତମାନଙ୍କୁ ଦେଇଦେଲେ ଭକ୍ତମାନେ ଅନୁଭବ କରିବେ ନା ଏ ଭକ୍ତ ବି ଆମର ପ୍ରଭୁଙ୍କୁ ପାଇଛନ୍ତି।
ସେଇ ଅନୁଭୂତି ସେ ସରିନି ମୋର। ମୋ ଏମିତି ନିଦ ହେଉଥାଏ ତ କାର୍ତ୍ତିକ ମାସ ସରିଗଲା, ବାହାରେ ବହି ଭାଗବତ ପଢ଼ା ବନ୍ଦ ହେଇଗଲା। ମୁଁ ରାତିରେ ମୋଟେ ଶୋଇପାରିଲି ନାହିଁ। ରାତି 2ଟା 3ଟା ଶିର ଉପରେ ଟାଣି ହେଇଗଲା, ଦେହ ଶରୀର ଟାଣି ହେଇଗଲା। ମୁଁ ରାତି ହଠାତ୍ ଉଠି ପଡ଼ିଲି, ଉଠି ପଡ଼ିଲି, କ'ଣ କରିବି? ତାପରେ ମହାମନ୍ତ୍ର ମନ ଜପିଲି, ଦେହ ଭଲ ଲାଗିଲା। ତାପରେ ସକାଳୁ ବୋଉ ଧରି ପଣ୍ଡିତ ଗଲି। ପଣ୍ଡିତ କହିଲା, ଆହୁରି ମାସେ ଏମିତି ବିଚଳିତ ରହିବୁ ତ ଦେହ ମୋଟେ ଭଲ ରହିବନି। କ'ଣ କରିବା ମୁଁ ଜାଣିବିନି। ପ୍ରଭୁ ଜଗନ୍ନାଥ ପ୍ରଭୁ, ତୁମେ ତ ବଡ଼ ଠାକୁର, ମୁଁ ଆଉ କେଉଁଠିକି ଯିବି? ମହାପ୍ରଭୁଙ୍କୁ କହିଲି, କିଛି ଉପାୟ ପାଇଲିନି। ମୁଁ ନିଜେ ନିଜେ ଟଗର ଫୁଲ ତୁଳସୀ ନିଜେ ଆଣି, ମୁଁ ତ କେବେ ହାର କରେ ନା। ପ୍ରଭୁ ସରସରେ, ପ୍ରଭୁ ମୋର କିଛି ଉପାୟ ନାହିଁ, ମୁଁ ତୁମ ପାଇଁ ହାର ଖାଲି କହି ଗୁନ୍ଥିକି ପଟା ପରେ ତୁମକୁ ଏଇଠି ଦେଉଛି। ପ୍ରଭୁ ତୁମେ ଏଇଠି ଦର୍ଶନ, ତୁମେ ହିଁ ରକ୍ଷା କରିପାରିବ। ମୁଁ ଆଉ କେଉଁଠି ଯାଇପାରିବିନି, ମୋ ଛୋଟ ପୁଅଟେ, ଆଉ ମୁଁ ଏତିକି ତୁମେ ସାହା ହୁଅ ପ୍ରଭୁ। ମୁଁ ସେଇ ଦିନଠାରୁ ପ୍ରଭୁ ତୁଳସୀ ମାଳା, ତୁଳସୀ ଟଗର ନିଜେ ହାର କରିଦେଲି। ସେଇ ଦିନଠାରୁ ମୁଁ କେବଳ ଶୋଇପାରୁଛି। ଆଉ ଏମିତି ଶୋଇବା ଦ୍ୱାରା ତଥାପି ନିଦ ହେଉନଥାଏ। କ'ଣ କରିବି? ତ ପ୍ରାର୍ଥନା ଟିଭିର ଜଗନ୍ନାଥ ଅନୁଭୂତି ଫାଷ୍ଟ ଦେଖିବାକୁ ମୋର ସେଇଟା ଆଗରୁ ଦେଖେ।
ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି?
ଆଜ୍ଞା, କହୁଛି। ସେତେବେଳେ ଯାଇନି, ସେ ଜାଣିନି। ଆଉ ମୁଁ ଦେଖୁଥାଏ ପ୍ରାର୍ଥନା ଟିଭିର ଜଗନ୍ନାଥ ଅନୁଭୂତି ଦେଖୁଥାଏ। ସେଠି 15 ଦିନ ତାକୁ ଦେଖିଲା ପରେ ତଥାପି ନିଦ ମାନେ ଠିକ୍ସେ ହେଉନଥାଏ। କ'ଣ କରି ତାପରେ ଏମିତି ସମୟ ମନେ ପଡ଼ିଲା ଯେ ବଡ଼ ଟିଭିରେ ଜୟ ଜଗନ୍ନାଥ ଟିଭି ଦେଖିଥିଲି, ସେଥିରେ କିଛି କ'ଣ ଦେଉଛି, ଏମିତି ଭାବିକି ମୋବାଇଲରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ପୁରା ଲାଇଭ୍ ଦେଖିବା ପାଇଲି। ଲାଇଭ୍ ଯେତେବେଳେ ଦେଖିଲି, ସବୁ ଦେଖିବା ପାଇଲି। ସେଥିରେ ସେଇ ଦିନଠାରୁ ଦେଖି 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 ଚାଲିଲି। ତାପରେ ପତାକା ଲାଇଭ୍ ଦେଖିଲି। ପତାକା ଲାଇଭ୍ ଦେଖିଲେ ଧ୍ୱଜା ବନ୍ଧା ପତାକା ଥାଏ। ସେଠି କମେଣ୍ଟ ଆସେ ଯେ ଆପଣ ଧ୍ୱଜା ବନ୍ଧା ପତାକା ଦେଖିଲେ ଯେ ଆପଣଙ୍କର ଅଶାନ୍ତ ମନ ଧୀରେ ଧୀରେ ଶାନ୍ତ ହେବ, ପତନ ହେବନି, ଉତ୍ଥାନ ହେଉଥିବ କିନ୍ତୁ ପତନ ହେବନି। ଉପନ ଏକାଦଶୀ ଦିନ ଯେ କଥା ଆକୁ ଦେଖିବା ଦ୍ୱାରା, ଉପନ ଏକାଦଶୀ ଦେଖିବା ଦ୍ୱାରା ଯେ ଆପଣ ମନରେ ଭକ୍ତି ଆଉ ସୁଖ ଶାନ୍ତି ଧୀରେ ଧୀରେ ଫେରି ଆସିବ, ଉପନ ଏକାଦଶୀ ଦିନ ରହିଥାଏ। ସେଇ ଦିନଠାରୁ ମୁଁ ଧୀରେ ଧୀରେ ମୋ ମନରେ ଭକ୍ତି ଧୀରେ ଧୀରେ ଯେଉଁ ଇଏକୁ ନେଇ ବିଚଳିତ ହେଉଥାଏ, ସେ ଧୀରେ ଧୀରେ ଉଭେଇ ଯାଉଥାଏ ମନରୁ। ମୁଁ ଧୀରେ ଧୀରେ ମହାପ୍ରଭୁ ମୋର ଭରସା ଆସୁଥାଏ, ଯାହା ହଉ ପ୍ରଭୁ ମୁଁ ଧୀରେ ଧୀରେ ଭଲ ହେଇଛି। ଏମିତିରେ ଚାଲିଥାଏ। ଚାଲିବା ଦ୍ୱାରା ସେଇ ତାରି ଭିତରେ ଗୋଡ଼ ବହୁତ ପେନ୍ ହେଉଥାଏ। ଗୋଡ଼ ମୋର ଅପରେସନ୍ ଗୋଡ଼ ପେନ୍ ହେଉଥାଏ। ମୁଁ କାମକୁ ଯାଉଥାଏ ଦିନେ ସାଇକେଲ ନେଇ ଏମିତି ଆଡ଼େ ଇଏ ଟେନସନ୍, ସାଡ଼େ ଝାଳ ନିଦ ଧୀରେ ଧୀରେ ଆସୁଥାଏ। ଏଇ ଟେନସନ୍ ଧୀରେ ଧୀରେ ମୁଁ କାମକୁ ଯାଉଥାଏ, ଗୋଡ଼ ପ୍ରବଳ ପେନ୍ ହେଉଥାଏ। ମୁଁ ଭଗବାନ ପ୍ରଭୁ ଆଜି ତ ଏମିତି ଗୋଡ଼ ପେନ୍ ହେଉଛି, ମୁଁ ସାଇକେଲିଂ କରୁଛି, ସାଇକେଲ ଥୋଇଲା ପରେ ସେଠୁ ତ ଆଉ ହାଫ୍ କିଲୋମିଟର ଚାଲିବା ପରେ ମୁଁ କେମିତି ଚାଲିବି ମହାପ୍ରଭୁ, କେମିତି ଚାଲିବି? ଏମିତି 4-5 ଥର ବାଟ ସାରା କହି କହିକି ଆସୁଥାଏ, ସାଇକେଲିଂ କରୁଥାଏ। ଯେତେବେଳେ ସାଇକେଲ ରଖିକି ଖାଇବା ବ୍ୟାଗ୍ଟା ଟଙ୍ଗେଇ ଦେଉଥାଏ, ଜଣେ ଷ୍ଟାଣ୍ଡ ଫାଣ୍ଡ ଟଙ୍ଗେଇ ଦେଉଥାଏ। ସେଠି ଜଣେ କ୍ୟାମ୍ପର ଠିଆ ହେଇଛି, ସେ ଡ୍ରାଇଭର ଆମ ସୁପର ଜଣେ ଡ୍ରାଇଭର, ସେ କ୍ୟାମ୍ପର ପଛରେ ଥୋଇଛନ୍ତି। ମୁଁ ବ୍ୟାଗ୍ ଥୋଉଛି ତ ସେ ମୋତେ ଡାକୁଛନ୍ତି, କହୁଛନ୍ତି ଶଶୀ ଆ ଯିବୁ ଆ। ମୁଁ ହର୍ନ ମାରି ଡାକୁଥାଏ। ମୁଁ ଭାବିଲି ମହାପ୍ରଭୁ ମୁଁ ଡାକିଛି, ବ୍ୟାଗ୍ ଥୋଉଛି ତ ସାଙ୍ଗେ ସାଙ୍ଗେ ଡାକିଲେ। ମୁଁ ସେଠି କ୍ୟାମ୍ପରରେ ବସି ଯେଉଁଠି ଆମର କାମ ହେବ ଡାଇରେକ୍ଟ ସେଇଠି ମୋତେ ନେଇଗଲେ। ସେଇଠି ଯାଇ ମୁଁ କାମ କଲି। କାମ କରିବା ଦ୍ୱାରା ମୁଁ କହିଲି ଯାହା ପ୍ରଭୁ ଆଜି ଗୋଡ଼ ଏତେ ପେନ୍ ହେଉଥିଲା, ଆପଣ ମୋତେ ନେଇ ଆସିଲେ, ଯାହା ପ୍ରଭୁ ଧନ୍ୟ ଧନ୍ୟ ତମ ମହିମା ମହାପ୍ରଭୁ।
ସେଇ ଦୁଇଟି ଅନୁଭୂତି ଆପଣ ରଖିକି ଆସିଥିଲେ, ଦୁଇଟି ଯାକ ଅନୁଭୂତି ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତି ଦୁଇଟି କହିଲେ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।